ମମାରାଧ୍ୟ ଭଗବତ ପିପାସୁ ଭଗବତ ପ୍ରେମୀ ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରଦ୍ଧେୟ ଶାରଦା ବାବୁ ଆପଣମାନଙ୍କ ନିକଟରେ ରାବଣ ବଧ ପ୍ରସଙ୍ଗଟି ଆରମ୍ଭ କଲେ।
ହଁ ହଁ। ହଁ। ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜ୍ଞା, ଆପଣମାନେ ଯାହା ଶୁଣିଛନ୍ତି ତାକୁ ପୁନରାବୃତ୍ତି କରିବି ନାହିଁ, ଖାଲି ଟିକେ ଟିକେ ମନେ ପକେଇଦେବି।
ନା। ହଁ।
ଏଇ ଦୂରରେ ଦୁଇ ଜଣ ଭାଇ ମୋର ସେଠି ବସିଛନ୍ତି।
ହଁ ହଁ।
ଯାଉ ଆଜ୍ଞା, ଟିକେ ମୋ ଆଡ଼କୁ ନଜର ଦେବେ କି?
ହଁ।
ସେ ବାବୁଙ୍କୁ ଟିକେ, ସେ ବାବୁଙ୍କୁ ଟିକେ। ଭାଇ, ଜୀବନ ସାରା ଅନେକ ସମୟ ମିଳିବ, ଆପଣ ତ କଳାକାର ଭାଇ। ଯେତେବେଳେ ପାଲାବାଲା ପାଲା ପରିବେଷଣ କରନ୍ତି, କଳାକାରମାନେ ଟିକେ ବେଶୀ ଶୁଣନ୍ତି ନାହିଁ। ଏଇଟା ଗୋଟେ ନିଛକ ସତ କଥା। ଦେଖୁଛି ଆସିବା ବେଳ ଠାରୁ ଆପଣ ଅନ୍ୟମନା, ଟିକେ ମୋ କଥା ଶୁଣନ୍ତୁ। କଥାଟା ଆରମ୍ଭ କରୁଛି କୋଉଠୁ? ଆପଣମାନେ ଶୁଣିଲେ, ଶାରଦା ବାବୁ ଆରମ୍ଭ କଲେ। ସେଦିନ ରାମ ରାବଣ ଯୁଦ୍ଧ ଲାଗିଛି, ରାମ ରାବଣ ଲଢ଼େଇ ଲାଗିଛି। ଆଜ୍ଞା, ରାମ ଯେତେ ଟିକେ ଧୀରେ ଧୀରେ ଯେତେ ଥର ପଣ୍ଡିତେ ତୀର ସନ୍ଧାନ କଲେ, ସେ ମୁଣ୍ଡ କଟୁଛି, ପୁଣି ଲାଗୁଛି। ଆପଣମାନଙ୍କ ନିକଟରେ କଥା ଆରମ୍ଭ କରୁ କରୁ କହିଲେ, ରାବଣ 10ଟା କଥା କହିଛି।
ହଁ।
ହୁଏତ ଇଏ ଯେତେବେଳେ ତୀର ସନ୍ଧାନ କଲେ ନମଲା, ମାତଳି ସେଇଠି ପାଖରେ ଥିଲା, ପଚାରିଲା, ପ୍ରଭୁ ଆପଣ ତା 10ଟା ଯାକ ମୁଣ୍ଡ ଯୋଉ କାଟୁଛନ୍ତି, ଏମିତି ମାରିଲେ ସେ ମରିବ ନାହିଁ। ଆପଣ ତା ହୃଦୟକୁ ଲକ୍ଷ୍ୟ କରି ବ୍ରହ୍ମାସ୍ତ୍ରଟା ପ୍ରୟୋଗ କରନ୍ତୁ, ଦେଖିବେ ରାବଣ ନିଶ୍ଚିତ ମୃତ୍ୟୁବରଣ କରିବ। ଏତିକି କଥା ଶୁଣିବା ପରେ ପ୍ରଭୁ କୁଆଡ଼େ କହିଲେ ଯେ ମୁଁ ମାରନ୍ତି ଯେ, କିନ୍ତୁ ରାବଣ ତା ହୃଦୟରେ ଇଏ ଜାନକୀ ମା ଜଗତଜନନୀ ମା ସୀତାଙ୍କୁ କୁଆଡ଼େ ଧାରଣ କରିଛି, ଯେଉଁଥିପାଇଁ ମୁଁ ବ୍ରହ୍ମାସ୍ତ୍ରଟା ପ୍ରୟୋଗ କରୁନାହିଁ। ଆଉ ତାଙ୍କୁ ଏ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ରାବଣ ମରିବା ସହିତ ମୋ ପ୍ରାଣପ୍ରିୟା ସୀତା ମଧ୍ୟ ମୃତ୍ୟୁବରଣ କରିବ। ଇଏ ପାଲା ଜଗତର ସବୁ ନୂଆ କଥା ଆଜ୍ଞା। ଇଏ ନିଜେ ବୁଝି ପାରୁନାହାନ୍ତି ରାମ କିଏ, ସୀତା କିଏ, ରାବଣ କିଏ। ରାବଣ ହୃଦୟରେ ଯଦି ସୀତା ଅଛନ୍ତି, ଇଏ ତୀରଟା ମାଇଲେ ତେଣେ ସୀତା ମରିଯିବେ, ରାବଣ ମରିଯିବ। ଯା ଭଲ କାଇଦା। ଆପଣ ଦେଖନ୍ତୁ, ଏ କଥା ଆଲୋଚନା କରୁ କରୁ କୁଆଡ଼େ ଇଏ କହିଲେ, ମୁଁ ତା ମୁଣ୍ଡକୁ କାହିଁ ଏତେ ଥର କାଟୁଛି ନା, ଯେତେ ଥର ତା ମସ୍ତକ କାଟିବି ତା ଚିତ୍ତ ବିଭ୍ରମ ଜାଗ୍ରତ ହବ। 108 ବାର କୁଆଡ଼େ କାଟିଲେ ରାବଣର ଚିତ୍ତ ଚାଞ୍ଚଲ୍ୟ ଦେଖାଗଲା, ଆଉ ଜଗତଜନନୀ ସୀତାଙ୍କୁ ସେ ହୃଦୟରେ ଧାରଣ କରିପାରିଲେ ନାହିଁ, ଯେଉଁଥିପାଇଁ ଇଏ କୁଆଡ଼େ ତୀର ସନ୍ଧାନ କଲେ, ରାବଣ ତଳେ ପଡ଼ିଛି, ବ୍ରହ୍ମାସ୍ତ୍ରଟା ବାଜିଛି, ତଳେ ପଡ଼ିଛି ପଣ୍ଡିତେ ରାବଣ। ସେତିକି ବେଳେ ପ୍ରଭୁକୁ କହିଲା, ହାତ ଯୋଡ଼ିକି ରାବଣ କହୁଥିଲା, ହୟ ବାବୁ, ତମେ କେତେ ବର୍ଷ ହେଲା ପାଲା ଗାଇଲଣି, ତମେ ତ ତୋର ଉପସ୍ଥିତ ବୁଦ୍ଧି ନାହିଁ। ଜଣକୁ ଦେଖନ୍ତୁ, ସୁଖ ଟିକେ ଠିଆ ହ, ସୁଖ ଟିକେ ଠିଆ।
ଆଜ୍ଞା। ହଁ ଆଜ୍ଞା।
ଆପଣମାନେ ଜ୍ଞାନୀ, ୟାକୁ ଆଜ୍ଞା ମୁଁ ବ୍ରହ୍ମାସ୍ତ୍ର ପ୍ରୟୋଗ ମାରିବି। ହଉ ହଉ, ନାଇଁ ନାଇଁ, ମୁଁ ସେଇ କଥା କହୁଛି। ଆକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବି କି ୟାକୁ ଗୁଳି ଫୁଟେଇ ଦେବି ଛାତିରେ, ଇଏ ତଳେ ପଡ଼ିଥିବ ମୁର୍ମୁଷ ଅବସ୍ଥାରେ, ପ୍ରାଣବାୟୁ ଯିବ, ଶରୀର ଅବସ୍ଥା କ୍ଷୀଣ। ଆଗରୁ ରାବଣ କହିପାରିଲା ନାହିଁ, ସେଇଠି ହାତ ଯୋଡ଼ିକି ରାମ ଠାକୁରଙ୍କୁ କହିଲା, ମୋ କ'ଣ ଦୋଷ ମତେ କୁହ। ରାବଣ ତ ଏଡ଼େ ଜ୍ଞାନୀ, ସେ ତା ପୂର୍ବରୁ ତା ଇନ୍ଦ୍ରଜିତ ଭଳିଆ ପୁଅ ମଲା, ଲଙ୍କା ଛାରଖାର ହେଇଗଲା, ଆଗରୁ ଯାଇକିରି କ'ଣ ପଚାରି ପାରିନଥାନ୍ତା? କାହିଁ ପ୍ରଭୁ ଏମିତି କେଡ଼େ କେଡ଼େ ଯୋଦ୍ଧା ମୃତ୍ୟୁବରଣ କଲେ, ରାବଣ ପଣ୍ଡିତେ ରାମ ଠାକୁରଙ୍କୁ ଆଉ ସେତେବେଳେ ପଚାରି ପାଇଲା ନାହିଁ, ଯାହା ମଲା ବେଳକୁ ପଚାରିଲା।
ହଁ। ନା। ପଚାରିଲା।
ଆଉ ରାବଣ କହିଲା, ମୁଁ ସୀତାଙ୍କୁ ହରଣ କରିନାହିଁ, ମୁଁ ବରଣ କରିଛି, 5ଟା ପଏଣ୍ଟ ଦେବି।
ନା। ବରଣ କରିଛି। ହଁ।
ଭାବିଲି ଶାରଦା ବାବୁ କ'ଣ ପାଲା କରୁଛନ୍ତି, ଆସିକି ସେଇ କଡ଼ରେ ଚେୟାରଟା ପକେଇ, ବାବୁ ମୋତେ ଚେୟାର ଦେଲେ, କହିଲେ ସାର୍ ଠିଆ ହେଇଛନ୍ତି ବସନ୍ତୁ। ଗାମୁଛା ମୁଣ୍ଡରେ ପକେଇକିରି ଶୁଣିଲି, ଦିଟା କଥା ଶୁଣିଛି। ରାବଣ କୁଆଡ଼େ ସୀତାଙ୍କୁ ହରଣ କରିନାହିଁ, ସେ କୁଆଡ଼େ ବରଣ କରିଛି। ଯାହା ହଉ ଗୋଟେ ପ୍ରକାର ବୁଝେଇଲେ, ଯୋଉ ଢଙ୍ଗରେ ଯୋଉ ଭଙ୍ଗୀରେ ପାଲା ପରିବେଷଣ ଆଜି କଲେ, ଆପଣମାନେ ପ୍ରମାଣ ପାଇଲେ ଶାରଦା ବାବୁ ଯୋଉ ପାଲା କଲେ ରାବଣର ସେଥିରେ ଦୋଷ ନାହିଁ, ଦୋଷୀ ହେଉଛନ୍ତି କୁଆଡ଼େ ରାମ ଠାକୁର।
ଆଜ୍ଞା। ଆଜ୍ଞା। ନା। ରାମ ଠାକୁର।
ଆରେ ଶୁକ, ଇଏ ରାବଣ ଯେତେଟା କଥା କହିଲା, ବାବୁ ଯେତେ ବହିରୁ ପଦ ବୋଲିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପଦ ବୋଲିଛନ୍ତି ନା ନାହିଁ?
ଆଜ୍ଞା। ହଁ।
ସନ୍ଥ ତୁଳସୀଙ୍କ ଲେଖା ବୋଲିଛନ୍ତି ନା ନାହିଁ?
ନା।
ତପସ୍ୱିନୀ କାବ୍ୟରୁ ପଦ ବୋଲିଛନ୍ତି ନା ନାହିଁ? ଏଇ କବିମାନଙ୍କ ଲେଖାକୁ ନେଇ ଆପଣଙ୍କ ନିକଟରେ ପାଲା ପରିବେଷଣ କଲେ। ଆପଣମାନେ ସେ ବହି ସମସ୍ତେ ପଢିଥିବେ। ଆପଣ ଆଜ୍ଞା ବହି ଦେଖିବେ, ଇଏ ଲେଖାରେ ରାବଣ ନିର୍ଦ୍ଦୋଷ ବୋଲି ନା ରାମଚରିତ ମାନସରେ ଅଛି, ରାବଣ ନିର୍ଦ୍ଦୋଷ ବୋଲି ନା ହନୁମତ କବିଙ୍କର ମହାନାଟକରେ ଅଛି, ରାବଣ ନିର୍ଦ୍ଦୋଷ ବୋଲି ନା ଭଞ୍ଜ ଲେଖିଛନ୍ତି, କାହା ଲେଖାରେ ଅଛି? ଇଏ କଥା ମନ ଗଢା ତାଙ୍କର। କବିଙ୍କ ଲେଖାକୁ କବିଙ୍କ ପଦକୁ ଜୋଖି ଇଏ ମିଛ କଥା କହି ପାଲା ପରିବେଷଣ କଲାବାଲା ପାଲାବାଲା ହେଲେଣି। ଯୋଉ ଭଞ୍ଜ କଥା କହୁଛ, ଯୋଉ ହନୁମତ କବିଙ୍କର ମହାନାଟକର ଶ୍ଲୋକ ପାଠ କରୁଛ, ସେ ବହିକି ଭଲ କରି ଦେଖ। ଏଇ ରାବଣ ଯିଏ ଠିକ ଲୋକ, ଯିଏ ନୀତିବାନ ଲୋକ ହେଇଥାନ୍ତେ ଆଜ୍ଞା, ସେ କେବେ ହେଲେ ଭୁଲ ପଥର ଯାତ୍ରୀ ସାଜି ନଥାନ୍ତେ। ଆପଣ ଦେଖନ୍ତୁ, ସେଦିନ ପଣ୍ଡିତେ ମା ଜଗତଜନନୀ ସୀତାଙ୍କୁ କୁଆଡ଼େ ରାବଣ ଆଣିଛି, ଦେବର୍ଷି ନାରଦଙ୍କ କଥାରେ ଇଏ ସ୍ୱର୍ଣ୍ଣମୟ ଲଙ୍କାକୁ ବୈକୁଣ୍ଠରେ ପରିଣତ କରିବ। ସମସ୍ତେ ଦେବତା ମାନେ ଆସିଲେ, ଚାକର ହେଲେ। ଦେବତା ମାନଙ୍କୁ ଯାହାର ବିଚାର ବୋଧତା ନାହିଁ, ଯିଏ ଚାକର ରୂପେ ରଖିପାରେ, ଏ ସ୍ୱର୍ଣ୍ଣମୟ ଲଙ୍କାକୁ ସେ ବୈକୁଣ୍ଠରେ ପରିଣତ କରିବ ବୋଲି ସୀତାଙ୍କୁ ଚୋରି କଲା। କାହିଁ ଭକ୍ତିରେ ଲାଖିକି ଆଇଲା ନାହିଁ? ତା ପାଖରେ କ'ଣ ଭକ୍ତି ନଥିଲା? ମନ୍ତ୍ରାଧୀନ ଦେବତା, ବ୍ରାହ୍ମଣ ଅଧୀନରେ ମନ୍ତ୍ର, ତେଣୁ ବ୍ରାହ୍ମଣ ହେଉଛନ୍ତି ଦେବତା। ଯଦି ରାବଣ ପଣ୍ଡିତ ଜ୍ଞାନୀ, ତାହେଲେ ସେ ମନ୍ତ୍ର ଶକ୍ତି ବଳରେ ପ୍ରଭୁ କ'ଣ ଅଧୀନସ୍ଥ କରିପାରି ନଥାନ୍ତା? ତାକୁ କ'ଣ ସେ ପାଠ ଜଣା ନଥିଲା? ବହି ଟିକେ ଦେଖ ଆଜ୍ଞା। ସେଇ ରାବଣ ଜଗତଜନନୀ ସୀତାଙ୍କୁ ବନ୍ଦୀରେ ରଖିଛି। ସେଦିନ ରାବଣ କହିଲା, ହନୁମତ କବି ମହାନାଟକ ଶ୍ଲୋକ କହୁଛି କଣ ଆପଣ ଦେଖନ୍ତୁ, ସେ ବହିରେ କଣ ଲେଖା ହେଇଛି। ଆଜ୍ଞା ଶକ୍ର ଶିରୋମଣି ପ୍ରଳୟିନୀ ଶକ୍ତି ସ୍ତ୍ରୀ ଲୋକ ଜୟୀ ର ଶୁକ ଇଏ କିଛି କହି ହଉନାହିଁ ନା ରହି ହଉନାହିଁ।
ହଁ। ହଁ।
ଆପଣ ପାଲା ପରିବେଷଣ କଲାବେଳେ ଯଦି ଏ ସ୍ଥାନଟା ଅନୁକୂଳ ବାତାବରଣ ସୃଷ୍ଟି ନ କରେ, ଆମର ବ୍ୟତିକ୍ରମ ହବ।
ହଁ। ଆଜ୍ଞା।
ଆପଣ କହିବେ ସେନାପତି ପାଲା ଗାଉଛି, ଇଏ କି ପାଲା ଗାଉଛି?
ହଁ। ହଁ।
ଏଠି ଚାରି ଚାରି ଜଣ ବାବୁ ଆସିଛନ୍ତି ରେକର୍ଡିଂ କରିବାକୁ।
ହଁ।
ପାଲାଟା ବର୍ତ୍ତମାନ ବିକ୍ରି ହେଇଗଲାଣି, ଦୀର୍ଘ ଦିନର ସମ୍ପତ୍ତି, ଆମେ ତାକୁ ଅଧ ନ କରି ଯାହାକୁ ସାଇତି ରଖିଛୁ।
ହଁ। ଆଜ୍ଞା। ହଁ।
ଆଉ ଆଜ୍ଞା ସବୁ ରେକର୍ଡିଂ ହେଇ ଚାରିଆଡ଼େ ବୁଲିଲା।
ହଁ।
ଆଉ ଯୋଉ ଗାୟକ ନୂଆ ଗାୟକ ବାହାରିବେ, ସେ ଆଜ୍ଞା ଆଉ ଗାୟକଙ୍କୁ ଗୁରୁ କରିବେ ନାହିଁ, ସେ ତ ମୋବାଇଲ ମାରିଦେବେ।
ହଁ। କାହିଁକି କରିବେ?
ଇଏ ଆଙ୍କର ପଇସା ରୋଜଗାର କଲେ, ସେ ମୋବାଇଲ ମାରିଦେବେ, ସବୁ ଟିପି ଦେବେ, ଗୋଟା ଗୋଟା ଯୋଦ୍ଧା ଗାୟକ ହେଇଯିବେ।
କୁହନ୍ତୁ, ପାଠ କ'ଣ ସରିଯାଉଛି?
ପାଲାଟା କାହିଁ ଦର୍ଶକ କମୁଛନ୍ତି କାହିଁକି? ଯାତ୍ରା ଦୁନିଆରୁ ବୁଡ଼ିଗଲା, ତା କାରଣ ଏଇଠି ଏ ରେକର୍ଡିଂ।
ହଁ।
ଆପଣମାନେ ବିଚାରକୁ ନିଅନ୍ତୁ। ଆମେ ତ ଆସିଛୁ ପାଲା ଗାଇବା ପାଇଁ, ଆଉ କ'ଣ ମନା କରିବୁ ନା? ଆମେ ଯଦି ମନା କରିବୁ, କହିବେ ସେନାପତି ବୋଧେ ପାଲା ଜାଣିନାହିଁ, ସେଇଥିପାଇଁ ଭୟରେ କହୁ ତାର ରେକର୍ଡିଂ କରନା।
ଜାଣିନାହିଁ, ମନା। ଏ ଭଲ ନା।
ରହ ରହ, ସେ କଥା ନୁହଁ। କାହିଁକି ଏ କଥା କହୁଛି? ପାଲା ପ୍ରତି ଆଗ୍ରହ କମିଲାଣି ଆଜି, ସେଇଥିପାଇଁ। ଆଉ ଆପଣମାନେ ଯେତେ ସ୍ଥିର ସ୍ଥିର ଭାବରେ ଶୁଣିବେ, ମୁଁ ଏ ନୂଆ ନୂଆ କଥା, ଭଲ ଭଲ କଥା କହିବି। ଯୋଉ ବହିରୁ ଗାଇଛନ୍ତି, ଆପଣ କାଲି ସକାଳେ ଗଲେ ମୋବାଇଲ ମାରିବେ, ସବୁ ବହି ଅଛି।
ହଁ। ହଁ।
ଯଦି କିଣି ନ ପାରିବେ, ତାରି ଭିତରୁ ବାହାରିବ, ଗୋଟି ଗୋଟି କରି ପଢିବେ। ଯଦି ମହାନାଟକରେ ଲେଖା ହେଇଛି ଇଏ ରାବଣ କୁଆଡ଼େ ସୀତାଙ୍କୁ ଚୋରି କରିନାହିଁ, ବରଣ କରିଛି।
ନିର୍ଦ୍ଦୋଷ। ନା। ହୁଁ। ଆପଣ କୁହନ୍ତୁ, କୁହନ୍ତୁ।
ଆଜ୍ଞା, ମୁଁ ତ ବୋଲିଲେ ମୋର ମନେ ପଡ଼ିବ ନା, ମୁଁ କଣ କରିବି?
କୁହନ୍ତୁ, ସେମିତି ସେମିତି ଆଗ।
ଆଜ୍ଞା ଶକ୍ର ଶିରୋମଣି ପ୍ରଳୟିନୀ ଲକ୍ଷ୍ମୀ ତ୍ରିଲୋକ ଜୟୀ ଭକ୍ତିଭୂତ ପଦୌ ପିନାକିନୀ ପଦଂ ଲଙ୍କେତି ଦିବ୍ୟପୁରୀ।